ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଥର୍ସଡେ। ତ ଏ ପିଲାକୁ ଦେଖନ୍ତୁ, ମାନେ ମୁଁ ଆସିବା ପୂର୍ବରୁ ସେ ସବୁଦିନ ପଳେଇ ଆସେ। ଆଜି ଜୋତା ପିନ୍ଧି ସାରିଲାଣି, ସେଥିରେ ପୁଣି ଟିଫିନ୍ ବ୍ୟାଗ୍ ଅଣା ହେଇନି, ପଳେଇ ଆସିଛି। ମାନେ ଯେଉଁ କାମ କରିବା ଦରକାର ସେଇ କାମ କରିବନି। ତ ଦେଖନ୍ତୁ, ଟିଫିନ୍ ବ୍ୟାଗ୍ ନ ଆଣିକି ପଳେଇ ଆସିଛି। କହୁଥିଲା ବସିକି ପିନ୍ଧିବ, କିନ୍ତୁ ତା ବାପା ରାଗିବେ, କାରଣ ଯେହେତୁ ଏତେ ସମସ୍ତେ ଚାଲିକି ଯାଉଛନ୍ତି, ତ ସେଥିପାଇଁ ବସୁଥିଲା। କହିଲା, ନା ନା, ବାପା ରାଗିବେ, ଠିଆ ହେଇଗଲା। ମାଡ଼କୁ ତ ମହାଦେବଙ୍କର ଡର। ଇଏ ତ ଜାଣିକି ଛାର ପିଲାଟା, ଖାଲି ତା ବାପା କିଛି କହୁନାହାନ୍ତି। ତ ବାହାରିଲୁ, ଏଇଠି ବାପା ପୁଅଙ୍କର ଝଗଡ଼ା ହେଇଗଲା। ମାନେ ଆକ୍ଚୁଆଲି ବର୍ଷା ପୁରା ଟିକେ ଟିକେ ପକାଉଥିଲା, ତ ସେ ଆସି ବସିଗଲା। ତ ସେଥିପାଇଁ ହଜବେଣ୍ଡ ପୁରା ରାଗିକିରି, ବର୍ଷା ପାଣି ପଡ଼ିଲା ବୋଲି ତାକୁ ରାଗିଲେ, କହିଲେ କ'ଣ ପାଇଁ ପଳେଇ ଆସୁଥିଲୁ, ମାମା ଛତା ନେଇ ଆଣିଥାନ୍ତା। କିନ୍ତୁ ବର୍ଷା ବିଲକୁଲ ହେଉନଥିଲା, ଟିକେ ଟିକେ ପକାଉଥିଲା, ହେଲେ ବି ସେ ରାଗିଲେ। ତ ସେଥିପାଇଁ ମୋ ପୁଅ ମୁହଁ ଶୁଖେଇଛି। ତାକୁ କହୁଛନ୍ତି, କାହିଁକି ତୁ ପଳେଇ ଆସିଲୁ? ତ ଏଇଠି ଯେଉଁ ରୋଡ଼ ସାଇଡ଼୍ରେ ଲୋକ ଗୁଡ଼ାକ ରହିକି ମାନେ ଇଏ କରୁଛନ୍ତି, ରୋଷେଇବାସ କରି ସବୁ କରି ନିଜେ ଖାଉଛନ୍ତି, ମାନେ ଆଉ ତାଙ୍କ ପିଲାମାନଙ୍କୁ ଛାଡ଼ି ଦେଉଛନ୍ତି କଲୋନୀ ଭିତରେ ପଶିକି। ମାନେ ଡର ଲାଗୁଛି, ସେମାନଙ୍କର ଭରସା ନାହିଁ, କେତେବେଳେ କାହା ଘରେ ପଶିଯିବେ। ତ ଆସି ପହଞ୍ଚିଗଲୁ ସ୍କୁଲରେ। ତ ଆସିଲୁ ମାନେ ମୋ ପୁଅର ଲେଟ୍, ତାର ଟ୍ରେନ୍ ଫେଲ୍ ହେଇଯିବ। ସେ ପଳାଉଛି, ଦେଖନ୍ତୁ କେତେ ସ୍ପିଡ଼ରେ ସେ ପଳାଉଛି। ତ ତାକୁ ସେଇଠି ଛାଡ଼ିଦେଇ ପଳେଇ ଆସିଲି। ପୁଣି ସେଇଠି ଭାବିଲି, ପୁଣି ତାପରେ ଭାବିଲା ପରେ ଭାବିଲି ଆଜି କ'ଣ ଏଇଆ ବନେଇବି ଯେ ତାଙ୍କ ପାଇଁ ଆଜି ଖେଚେଡ଼ି। ଯେହେତୁ ଗୁରୁବାର, ତ ସେଥିପାଇଁ ଆଜି ଖେଚେଡ଼ି ତାଙ୍କ ପାଇଁ। ଆଉ ସେ ତ ଡାଲମା ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ବୁଟ ଡାଲି ତରକାରୀ ବନେଇବି। ଆଉ ସବୁ ପରିବା ମିକ୍ସ ମାନେ ସିଝେଇକିରି ଗୋଟେ ଭର୍ତ୍ତା ବନେଇବି, ପାମ୍ପଡ଼ ଛାଣିବି, ଆଉ ଦେନ୍ ଆଉ କ'ଣ କରିବି, ଆଉ ଭେଣ୍ଡି ଅଛି, ଭେଣ୍ଡି ଖାଲି ଭାଜିଦେବି। ତ ଏଇଆ ଡିସାଇଡ଼୍ କରିକି ଆସିଲି, କାହିଁକିନା ଡିସାଇଡ଼୍ ନ କଲେ ଘରକୁ ଆସିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ମୋତେ କାମରେ ଲାଗିବାର ଅଛି, ନହେଲେ ନାହିଁ ମାନେ ସିଏ ପଛେ ଲେଟ୍ରେ ଯାଆନ୍ତୁ, କିନ୍ତୁ ମୋର ରୋଷେଇ ଆଗ ସରିବା ଦରକାର। ନହେଲେ ସିଏ ଏମିତି ତରବର କରିବେ, ମୁଁ ବିଲକୁଲ ରୋଷେଇ କରିପାରିବିନି। ତ ସେଥିପାଇଁ ମୁଁ ଆସୁ ଆସୁ ଆଗ ମାନେ ଇଏ ସେମିତିରେ ବି ମୁଁ ବ୍ରେକଫାଷ୍ଟ କରିକି ପଳେଇଥିଲି, କାହିଁକିନା ଜଲ୍ଦି ସରିଯାଇଥିଲା। ମୋ ପୁଅ ଆଜି ହିଁ ଉଠି ଯାଇଥିଲା 6ଟା କେତେରୁ, ତ ସେଥିପାଇଁ ତାର କାମ ଜଲ୍ଦି ଜଲ୍ଦି ସରିଯାଇଥିଲା। ତାପରେ ମୋ ମମିକୁ କଲ୍ କଲି, ମମି ସହିତ କଥା ହେଉଥିଲି। ଏପଟେ ମୋର ଭାତଟା ଗାଳୁଥିଲି। ମମି ତାର ଅଳିଆ ବାଲା ଆସିନି, ସେଥିପାଇଁ ଅଳିଆ ବାଲାକୁ ସେ ତାର ଅପେକ୍ଷା କରିଛି। ଚା ପିଇନି। ମୋର ଆଜି ଲଞ୍ଚରେ ଭାତ, ଡାଲମା, ସେ ଭର୍ତ୍ତାଟା ତ କରିଦେଇଥିଲି ସକାଳେ ସମସ୍ତଙ୍କ ପାଇଁ। ତାପରେ ବିନ୍ ଆଳୁ ଭଜା କଲି। ତାପରେ ପୋଟଳ, ଆଳୁ, ଭେଣ୍ଡି ସବୁ ମାନେ କର୍ଣ୍ଣଫ୍ଲୋର୍ ବେସନ ଦେଇକି ଛାଣିଲି। ତାପରେ ବାବା ନେଇକି ଆସିଲେ ଶାଗ। ତ ଏବେ ଶାଗଟା କାଟିକି ଧୋଇଦେବି, ଗଲା ପୂର୍ବରୁ ଭାଜିଦେବି। ମୋର ଆଉ ସବୁ ରୋଷେଇ ସରିଗଲାଣି। ବାବା ଏବେ ଜଷ୍ଟ ଶାଗଟା ନେଇକି ଆସିଲେ, ତ ସେଥିପାଇଁ ଶାଗଟା ଖାଲି ବଡ଼ି ପକେଇକି ଭାଜିବି, ଆଉ ତ କିଛି ଆଜି ହେବନି। ସେଥିପାଇଁ ଶାଗଟା କାଟି ଦେଇକି ଆଗ ପାଣିରେ ପକେଇକି ରଖିଦେବି, ତାପରେ ଯିବା ପୂର୍ବରୁ ଭାଜିକି ଯିବି। ଆଉ ମୁଁ ଆପଣମାନଙ୍କୁ ଟିପ୍ସ ଦେଇଥିଲି, ମନେ ଅଛି ତ? କେବେ ବି ଶାଗକୁ ଘୋଡ଼େଇବେନି। ଆଉ ମୁଁ ସତ କଥା, ମୁଁ ଯେବେଠୁ ଶାଗକୁ ଘୋଡ଼ଉନି, ପୁରା ପରଫେକ୍ଟ ଶାଗ ଭଜା ହେଉଛି। ଯାହା ହଉ, ମୁଁ ତାଙ୍କ ଭିଡ଼ିଓ ଦେଖିକି ଏତିକି ତ ଜାଣିପାରିଲି। ତ ମମି ସହିତ ଫୋନ୍ ରଖି ଚାଲିଲି ଶୋଇ। ତ ଏଇଟା ଦେଖନ୍ତୁ, ସନ୍ଧ୍ୟାବେଳେ କେତେ ଜୋରରେ ବର୍ଷା ଆସିଛି, ମାନେ ଲାଗୁଛି ସବୁ ଅଜାଡ଼ି ଦେବ।
ତ ମାମା ଗଲେ ତାଙ୍କର ଯୋଗ କ୍ଲାସ୍, ଆଉ ବାବା ଗଲେ ତାଙ୍କର ମନ୍ଦିର। ବଟ୍ ସେମାନେ ଛତା ହିଁ ନେଇକି ଗଲେ, କାହିଁକିନା ବର୍ଷା କେତେବେଳେ ବି ହେଇପାରେ, ତାର କିଛି ଭରସା ନାହିଁ, ଗ୍ୟାରେଣ୍ଟି ନାହିଁ ତାର। ଏଠି ସନ୍ଧ୍ୟା ଦେଇସାରିଛନ୍ତି। ମୁଁ ଗ୍ଲାସ୍ ଦେଇଦେଲି, କାଳେ ବର୍ଷା ହେବ, କାହିଁକିନା ଉପରେ ଭରସା ନାହିଁ। ଯଦି ତୁମକୁ ଲାଗୁଥିବ ହେବନି, କିନ୍ତୁ ହେଇଯିବ। ତ ସେଥିପାଇଁ ମୁଁ ଦେଇଦେଲି, ଗ୍ଲାସ୍ ଫ୍ଲାସ୍ ସବୁ ଦେଇଦେଲି। ଦେନ୍ ତାପରେ ମୋ ସାଙ୍ଗ କଲ୍ କଲା। ଆକ୍ଚୁଆଲି ଆଜି ମାନେ ସେ ମୋତେ କଲ୍ କରୁଛି, ମୁଁ ତାକୁ କଲ୍ କରୁଛି, ମାନେ ସେ ମୋତେ କଲ୍ କରୁଛି, ମୋ ଫୋନ୍ ଉଠାଉନି, ମୁଁ ତାକୁ କଲ୍ କରୁଛି, ସେ ଫୋନ୍ ଉଠାଉନି, ଏମିତି ଚାଲିଛି। ତ ମୁଁ ତାକୁ ସେଇ କଥା କହୁଥିଲି, ମୁଁ କହିଲି କ'ଣ ମାନେ ତୁ ମୋତେ ଫୋନ୍ କରୁଛୁ, ମୁଁ ତୋତେ ଫୋନ୍ କରୁଛି, ଗୋଟେ ଏମିତି ଇଏ ପରେ ସେ ତା'ର ଗୋଟେ ପାର୍ସଲ୍ ଆସିଥିଲା, ଅନବକ୍ସିଂ କଲା, ମୋତେ ସେ ଡ୍ରେସ୍ଟା ଦେଖେଇଲା। ମୋତେ ବହୁତ ବଢ଼ିଆ ଲାଗୁଥିଲା। 6 7ଟା ମଗେଇଥିଲା ୱାନ୍ ପିସ୍ର। ମୁଁ କହିଲି ହଁ, ଭଲ ଲାଗୁଛି। ସତରେ ଭଲ ଲାଗୁଛି? ମୁଁ କହିଲି ହଁ, ମୋତେ ଭଲ ଲାଗିଲା। ମୁଁ କହିଲି ତୁ ଦେଖ, ତୋତେ କେମିତି ଲାଗୁଛି, ତୋର କେମିତିକା ଚଏସ୍ ବୋଲି। ତ ସେ କହିଲା କି ନାଇଁ, ଭଲ ଲାଗୁଛି, ଆଉ ତାକୁ ମାନେ ଭଲ ଲାଗିଲା। କହିଲା କି ମୁଁ ଏଇଟା ରଖିଦେଉଛି। ମୁଁ କହିଲି ହଁ, ଆଉ କାହିଁ ରିଟର୍ଣ୍ଣ କରିବୁ, ଭଲ ଲାଗୁଛି, ରଖିଦେ। ମୋତେ ବି ମାନେ ପର୍ସନାଲି ଭଲ ଲାଗିଲା, ସେଇଟା ପିନ୍ଧିଥିଲେ ବଢ଼ିଆ ଲାଗେ। ତ ବାବା ଆଣିଥିଲେ ପରିବା, ଏଇଟା ଆଳୁ, ପିଆଜ, ଆଉ ଏଇଠି ଦେଖନ୍ତୁ କୁନ୍ଦୁରି, ଆଉ ଏଇଠି ଜହ୍ନି। ମାମା ତାଙ୍କର ସନ୍ଧ୍ୟା ଦେଇ ସାରିଲେଣି। ମାମା ପଳେଇଲେଣି ତାଙ୍କର ଯୋଗ କ୍ଲାସ୍, ବାବା ବି ପଳେଇଲେଣି ମନ୍ଦିର। ମାନେ ବାହାରେ ତ ଗ୍ଲାସ୍ ଦିଆହେଇଛି, କିନ୍ତୁ ଲାଗୁଛି ଯେ ଦେଖନ୍ତୁ କେତେ ଜୋରେ ମାନେ ବର୍ଷା ଆସିଛି, ପୁରା କଳାହାଣ୍ଡିଆ ମେଘ ହେଇକି। ତାପରେ ଏଇଟା ପାର୍ସଲ୍ ମାନେ ଦିଦିଙ୍କର ଆସିଲାଣି 3-4 ଦିନ ହେଲାଣି, କିନ୍ତୁ ମାନେ ମୁଁ ଓପନ୍ କରିନଥିଲି। ରାକ୍ଷୀଟା ଦିଦି ପଠେଇଥିଲେ, ଏପଟ ସେପଟ ମାନେ ଇଏରେ ମାମା ଦେଇ ଦେଇଥିଲେ। ମୁଁ ଏଇଟା ତ ଓପନ୍ ବକ୍ସ ଡେଲିଭରି ଥିଲା, ସେ ଓପନ୍ କରିଦେଇଥିଲା, କିନ୍ତୁ ମୁଁ ତା'ର ଭିଡ଼ିଓ କରିନଥିଲି। ଦିଦିଙ୍କର ରାକ୍ଷୀ ଆସିଥିଲା। ଆଉ କ'ଣ କରିବି, ମୁଁ ମୋ ଭାଇ ପାଇଁ ରାକ୍ଷୀ ପଠେଇଛି ଯେ ସେ 100 ଥର କ୍ୟାନସଲ୍ ହେଲେ, କ'ଣ ଯାଇ ଏତେ ଦୂରରେ ରହିଲା ଯେ ରାକ୍ଷୀଟା ବି ପଠେଇବନି। ତ କାଲି ଦେଇଥିଲା ସଟରଡେ ଡେଲିଭରି ଦେବ ବୋଲି, ଦେଖାଯାଉ କ'ଣ ହେଉଛି। ଫ୍ଲିପକାର୍ଟରେ ଟୋଟାଲି ମନା କରିଦେଲା କି ସେଇଠି ତା'ର ଲଦାଖକୁ ନାହିଁ ଡେଲିଭରି। ଆଉ ଏମିତି ଦେଖାଯାଉ ମୋ ରାକ୍ଷୀ କେବେ ପହଞ୍ଚୁଛି। ଏଇଟା ଦିଦିଙ୍କ ରାକ୍ଷୀ। ଏବେ ଟାଇମ୍ ଦେଖନ୍ତୁ, ସେ 11:20 ହେଇଗଲାଣି। ତ ମୁଁ ଏବେ ଚାଲିଲି ଶୋଇ। Tata, bye bye, love you.